ଚାରିଗୋଟି ସନ୍ତାନ ଥିବାରୁ ସରପଞ୍ଚଙ୍କୁ ଅସିଦ୍ଧ ଘୋଷଣା କଲେ ମାନ୍ୟବର ସିଭିଲ ଜଜ୍। ସରପଞ୍ଚଙ୍କୁ ଅସିଦ୍ଧ ଘୋଷଣା କଲେ ମାନ୍ୟବର ସିଭିଲ ଜଜ୍। ଗଜପତି ଜିଲ୍ଲା ମୋହନା ବ୍ଲକ ଦମାଦୁଆ ପଞ୍ଚାୟତର ସରପଞ୍ଚ ସରସ୍ୱତୀ ମଲ୍ଲିକଙ୍କ ପଦ ରଦ୍ଦ କରିବା ସହ ଅସିଦ୍ଧ ଘୋଷଣା କରାଯାଇଛି। ଗତ 2022 ମସିହାରେ ନିର୍ବାଚନରେ ପରାଜିତ ହୋଇଥିବା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କାଳସୀ ମାଝୀ ସରପଞ୍ଚ ସରସ୍ୱତୀ ମଲ୍ଲିକଙ୍କ ଚାରୋଟି ସନ୍ତାନ ଥିବା ନେଇ ମାନ୍ୟବର କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଜି ମାନ୍ୟବର କୋର୍ଟ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସରପଞ୍ଚ ସରସ୍ୱତୀ ମଲ୍ଲିକଙ୍କୁ ଅସିଦ୍ଧ ଘୋଷଣା କରିବା ସହ ପଞ୍ଚାୟତରେ ପୁନର୍ନିର୍ବାଚନ କରିବା ପାଇଁ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି।
ସାର୍, ମୋ ନାଁ କଳସୀ ମାଝୀ ସାର୍।
ଆଚ୍ଛା, ଯେଉଁ ସରସ୍ୱତୀ ମଲ୍ଲିକ ଦମାଦୁଆ ପଞ୍ଚାୟତ ସରପଞ୍ଚ ଥିଲେ, ତାଙ୍କ ବିରୁଦ୍ଧରେ ଆପଣ କୋର୍ଟରେ ଅଭିଯୋଗ ଆଣିଥିଲେ।
ଆଜ୍ଞା।
କେବେ ଅଭିଯୋଗ ଆଣିଥିଲେ, କ'ଣ ଅଭିଯୋଗ ଆଣିଥିଲେ, ଆଜି କୋର୍ଟ କ'ଣ ରାୟ ପ୍ରକାଶ କରିଛନ୍ତି?
ଆଜ୍ଞା। ଆଜ୍ଞା, 2022 ଇଲେକ୍ସନ୍ ହେଇଥିଲା, ସେଇଠି ସିଏ ପ୍ରତିଦ୍ୱନ୍ଦ୍ୱୀ କରିଥିଲେ ମୋ ସାଙ୍ଗେ। କିନ୍ତୁ ସିଏ ଆଇନ ହିସାବରେ, ନିୟମ ହିସାବରେ ତାର 2ରୁ 4ଟା ସନ୍ତାନ ଅଛି। ତେଣୁ ମୁଁ କୋର୍ଟକୁ କ'ଣ କେସ୍ ଫାଇଲ୍ କରିଥିଲି କୋର୍ଟ ମାଧ୍ୟମରେ। ସେ ଆଜି ରାୟ ଦେଇଛନ୍ତି ଯେ ସିଏ ଅଯୋଗ୍ୟ। ସାର୍, ଭୁଲ ସାର୍, କେବଳ ତାର 2ରୁ 4ଟା ସନ୍ତାନ ଅଛି ବୋଲି।
କେଉଁ ଗ୍ରାଉଣ୍ଡରେ? ତ ଯେଉଁ ରାୟ ପ୍ରକାଶ ସେ କରିଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା। ସାର୍, ମୁଁ ବହୁତ ଖୁସି ଅଛି। ଏହି ଦିନକୁ ମୁଁ କେବେଠୁ ଗତ 2.5 ବର୍ଷ 2 ବର୍ଷ ହେଲାଣି ଅପେକ୍ଷା କରିଥିଲି। ତେଣୁ ମୁଁ ଆଜି ବହୁତ ଖୁସି। ତେଣୁ ମାନ୍ୟବର କୋର୍ଟକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଆଜି ସେ ମୋତେ ନ୍ୟାୟ ଦେଇଛନ୍ତି।
ତ କ'ଣ